କେମିତି ନବୀନ ବାବୁ ରାଜନୀତିକୁ ଆସିଥିଲେ? 150 କୋଟି ଟଙ୍କା ପ୍ୟାରୀବାବୁ କେଉଁ ଯୁବ ନେତାଙ୍କୁ ଦେଇଥିଲେ? ଏହାକୁ ନେଇ ଗୁମର ଖୋଲିଛନ୍ତି ବରୀର ପୂର୍ବତନ ବିଧାୟକ ଦେବାଶିଷ ନାୟକ। ହଁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଗଠନ ହେବା ପରଠୁ ନବୀନ ପଟ୍ଟନାୟକ 24 ବର୍ଷ ଧରି ରାଜ୍ୟରେ ଶାସନ ଭାର ନିଜ କାନ୍ଧରେ ରଖିଥିଲେ। କିନ୍ତୁ ଚଳିତ ନିର୍ବାଚନରେ ତାହା ବିଜେପି ହାତକୁ ଚାଲିଗଲା। ଆଉ ଏହାରି ଭିତରେ ବରୀର ପୂର୍ବତନ ବିଧାୟକ ଦେବାଶିଷ ନାୟକ ଅନେକ ଗୁମର ଖୋଲିଛନ୍ତି। କିଭଳି ଭାବେ ବିଜୁ ବାବୁଙ୍କର ଦେହାନ୍ତ ହେଲା, ନବୀନ ବାବୁ କିଭଳି ଭାବେ ରାଜନୀତିକୁ ଆସିଲେ, ଏ ସମ୍ପର୍କରେ ପୁରା ଆଲୋଚନା ମଧ୍ୟ କରିଛନ୍ତି। ତେବେ କ'ଣ କହିଛନ୍ତି ଦେବାଶିଷ ଏବଂ କେଉଁ ତଥ୍ୟ ଦେଇଛନ୍ତି, ଯେଉଁ ତଥ୍ୟ ଓଡ଼ିଶାର ଲୋକେ ଜାଣିନାହାନ୍ତି, ସେ ତଥ୍ୟକୁ ପରଦା ହଟାଇଛନ୍ତି, ଆସନ୍ତୁ ଦେଖିବା ରିପୋର୍ଟ। ଶେଷ ଥର ପାଇଁ ପ୍ୟାରୀବାବୁ ଭୁବନେଶ୍ୱର ମାଟି ଛାଡ଼ିବା ବେଳେ ଏୟାରପୋର୍ଟରେ ମୋତେ କହିଲେ, ନବୀନଙ୍କୁ କହିଦେବ ତାଙ୍କର 150 କୋଟି ଟଙ୍କା ଯୁବନେତାଙ୍କ ପାଖରେ ଅଛି। ନବୀନଙ୍କ ଚର୍ଚ୍ଚାରେ ଭାଗ ନେଇ ପୂର୍ବତନ ବିଜେଡି ବିଧାୟକ ତଥା ଏକଦା ନବୀନ ପଟ୍ଟନାୟକଙ୍କର ଏକାନ୍ତ ଅନୁଗତ ଦେବାଶିଷ ନାୟକ ଏହା କହିଛନ୍ତି। ତେବେ ଏ ଯୁବ ନେତାଙ୍କ ନାମ ପ୍ରକାଶ କରିବାକୁ ମନା କରିଦେଇ ଦେବାଶିଷ କହିଛନ୍ତି ଯେ ପରେ ମୁଁ ସେହି ନେତାଙ୍କ ନାମ ପ୍ରକଟ କରିବି। ଯେତେବେଳେ ପ୍ୟାରୀବାବୁ ମୋତେ ଏହା କହିଥିଲେ, ସେତେବେଳେ ତାଙ୍କ ପାଖରେ ତାଙ୍କ ପତ୍ନୀ ଥିଲେ ବୋଲି କହିଛନ୍ତି ଦେବାଶିଷ। ଅନେକ କିଛି ଚାଞ୍ଚଲ୍ୟକର ତଥ୍ୟ ରଖିଛନ୍ତି ଚର୍ଚ୍ଚାରେ। ଦେବାଶିଷ କହିଛନ୍ତି ଯେ ନବୀନ ବାବୁ ବିଜୁ ଜନତା ଦଳରେ ଯୋଗଦେବା ପାଇଁ ଅମଙ୍ଗ ଥିଲେ। ଜନତା ଦଳ ନ ଛାଡ଼ିବା ପାଇଁ ଦେବଗୌଡ଼ାଙ୍କ ଠାରୁ ଆରମ୍ଭ କରି ଅନ୍ୟ ବହୁ ଜାତୀୟ ନେତା ତାଙ୍କ ଉପରେ ଚାପ ପକାଉଥିଲେ। ଏଣେ ଦିଲ୍ଲୀପ ରାୟ, ପ୍ରସନ୍ନ ଆଚାର୍ଯ୍ୟ ଏବଂ ବିଜୟ ମହାପାତ୍ରଙ୍କ ଚାପ ମଧ୍ୟ ବଢ଼ୁଥିଲା। ଦେବାଶିଷଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେମିତି ବି ହେଉ ନବୀନଙ୍କୁ ବୁଝାସୁଝା କରି ଦିଲ୍ଲୀପଙ୍କ ତ୍ୟାଗରାଜ ମାର୍ଗସ୍ଥିତ ବାସଭବନରେ ଆଣିବା ପାଇଁ। ବ୍ରେକଫାଷ୍ଟ ପାଇଁ ଚାଲନ୍ତୁ ଦିଲ୍ଲୀପଙ୍କ ଘରକୁ ଯିବା ବୋଲି ବୁଝାଇ ଆଣିଥିଲେ ତାଙ୍କ ଘରକୁ। ଯେତେବେଳେ ନବୀନ ଦେଖିନେଲେ ଯେ କ୍ୟାମେରା ଭର୍ତ୍ତି, ବଡ଼ ବିରକ୍ତ ହେଲେ, ଚାଲିଯିବାକୁ ବାହାରିଲେ। ତାଙ୍କୁ ବହୁ କଷ୍ଟରେ ଭିତରକୁ ନେଇଥିଲେ। ସେ ବିଜୁ ଜନତା ଦଳରେ ଯୋଗ ଦେବା ବିଷୟରେ ଘୋଷଣା କରିଥିଲେ। ଦଳକୁ କେମିତି ଚଳାଇବି, ଅର୍ଥ କେଉଁଠୁ ଆସିବ, ଏହାକୁ ନେଇ ବଡ଼ ଦ୍ୱନ୍ଦ୍ୱରେ ଥିଲେ ନବୀନ। ବିଜୁ ପଟ୍ଟନାୟକଙ୍କ ଏକ ଗୋପନୀୟ ଫାଇଲ୍ ଅଶୋକ ଦାସଙ୍କ ସୌଜନ୍ୟରୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜେବି ପଟ୍ଟନାୟକଙ୍କ ପାଖକୁ ଚାଲିଯାଇଥିଲା। ଦେବାଶିଷ କହିଥିଲେ ଯେ ଏ ଫାଇଲ୍ଟିକୁ ରଖିବା ପାଇଁ ମୋତେ ଦାୟିତ୍ୱ ଦେଇଥିଲେ ବିଜୁବାବୁ। ଦରକାର ପଡ଼ିବାରୁ ତୁରନ୍ତ ଦିଲ୍ଲୀ ଆଣିବା ପାଇଁ କହିଥିଲେ। ମୁଁ ଭାଇଜାଗରେ ଥିବାରୁ ଏହି ଫାଇଲ୍ଟିକୁ କିରଣବାଳା ମଙ୍ଗରାଜଙ୍କ ହାତରେ ପଠାଇଥିଲି ବିଜୁବାବୁଙ୍କ ପାଖକୁ। କିନ୍ତୁ ଏହା କେମିତି ଅଶୋକ ଦାସଙ୍କ ପାଖକୁ ଗଲା ଜାଣେ ନାହିଁ। ଏଥିପାଇଁ କିନ୍ତୁ ବିଜୁବାବୁଙ୍କ ଠାରୁ ପ୍ରବଳ ସୁଧା ଖାଇଥିଲି। କେନ୍ଦ୍ରମନ୍ତ୍ରୀ ହେବାକୁ ରୋକିବା ପାଇଁ ଏହା କରାଯାଇଥିବା ସନ୍ଦେହ ପ୍ରକଟ କରିଥିଲେ ଦେବାଶିଷ। ଜେବିଙ୍କ ବିରୁଦ୍ଧରେ ସିବିଆଇ ତଦନ୍ତ ପାଇଁ ପ୍ରଧାନମନ୍ତ୍ରୀ ଦେବଗୌଡ଼ାଙ୍କୁ ବୁଝାଇ ସାରିଥିଲେ ବିଜୁବାବୁ। କିନ୍ତୁ ଏହା ଆଗକୁ ବଢ଼ିବା ଆଗରୁ ବିଜୁବାବୁ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାଙ୍କର ଦେହାନ୍ତ ହେଲା ବୋଲି କହିଥିଲେ ବରୀର ପୂର୍ବତନ ବିଧାୟକ ଦେବାଶିଷ। ଆଉ ଏକ ଟିପ୍ପଣୀ ହେଲା ଦେବାଶିଷଙ୍କର, ଯେଉଁମାନେ ପ୍ୟାରୀ ବାବୁଙ୍କୁ ଡୁବାଇଥିଲେ ସେହି ଗୋଷ୍ଠୀ ପରବର୍ତ୍ତୀ କାଳରେ ପାଣ୍ଡିଆନ ଏବଂ ନବୀନ ବାବୁଙ୍କୁ ମଧ୍ୟ ଡୁବାଇଦେଲେ। ସବୁ ପୁରୁଖା ନେତାଙ୍କୁ ଜଣକ ପରେ ଜଣେ ବିଦା କରାଗଲା। ଶେଷରେ ଉଭୟ ନବୀନ ବାବୁ ଏବଂ ପାଣ୍ଡିଆନ ମଧ୍ୟ ଡୁବିଗଲେ। ଚକ୍ରାନ୍ତ କରି ମୋର ଟିକେଟ୍ କାଟି ଦିଆଗଲା। ନବୀନ ବାବୁ ମୋତେ କହିଥିଲେ ଯେ ଦେବାଶିଷ, ତୁମେ ରାଜ୍ୟସଭାକୁ ଯିବ, ତାହା ମଧ୍ୟ କରେ ନାହିଁ। ସେ ଏମିତି ପୂର୍ବରୁ ନଥିଲେ। ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ଏବଂ ତାଙ୍କ ଭିତରେ କଳି ଲଗାଇବା ଲୋକ ଥିଲେ ପ୍ରଦୀପ ମହାରଥୀ। ତାଙ୍କର ମଧ୍ୟ ସେହି ମହିଳାଙ୍କ ପ୍ରତି ନଜର ଥିଲା। ମୁଖ୍ୟମନ୍ତ୍ରୀ ନବୀନ ବାବୁ ମହେଶ୍ୱର ମହାନ୍ତିଙ୍କୁ ହଟାଇବା ପାଇଁ ନିଷ୍ପତ୍ତି ନେବା ପରେ ପ୍ୟାରୀ ବାବୁ ତାଙ୍କୁ ବୁଝାଇ ଦେଇଥିଲେ ଯେ ଯଦି ମହେଶ୍ୱର ଯିବେ ତେବେ ଦେବାଶିଷ ମଧ୍ୟ ଯିବା ଉଚିତ। ନବୀନ ବାବୁ ଏହାକୁ ମାନି ନେଇଥିଲେ। ଦେବାଶିଷଙ୍କ ଭବିଷ୍ୟବାଣୀ ହେଲା ଯେ ପାଣ୍ଡିଆନ ଥିବା ପର୍ଯ୍ୟନ୍ତ ବିଜେଡି ଉଧେଇ ପାରିବ ନାହିଁ। ହୁଏତ ଆଗାମୀ ଦିନରେ ବିଜୁ ଜନତା ଦଳ ଭାଙ୍ଗିଯାଇ ଆଉ ଏକ ନୂଆ ଆଞ୍ଚଳିକ ଦଳ ଜନ୍ମ ନେବ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।